ଯଦି କି ଆମକୁ ଆଘାତ କରେ ଓ ଆମକୁ ସର୍ବଶାନ୍ତ କରିବାକୁ ଚେଷ୍ଟା କରେ, ଏ ପ୍ରକାର ପରିସ୍ଥିତିରେ ନିଜର ଭାବପ୍ରବଣତା ଉପରେ ନିୟନ୍ତ୍ରଣ ହରାଇବା ଅତ୍ୟନ୍ତ ସହଜ ହୋଇପଡ଼େ। କୁମାର ଜଣେ ଲୁଗା କାରଖାନାର କର୍ମଚାରୀ। ଦିନେ ବିନା ଅପରାଧରେ ତାକୁ ଏକ ଚୋରି ଘଟଣାରେ ଅଭିଯୁକ୍ତ କରାଗଲା। ସେ ତାର ଜଣେ ସହକର୍ମୀ, ଯିଏକି ତାର ବିରୁଦ୍ଧରେ ଏଇ ଅଭିଯୋଗ ଆଣିଥିଲା। ସେ ଥିଲା ଅତ୍ୟନ୍ତ ଚାଲାକ ଓ ପରିଚାଳକଙ୍କର ଅତ୍ୟନ୍ତ ପ୍ରିୟପାତ୍ର। କୁମାର ଏହି ଘଟଣାରେ ଅତ୍ୟନ୍ତ କ୍ରୋଧାନ୍ୱିତ ଓ ବିବ୍ରତ ହୋଇପଡ଼ିଥିଲା। ତା ବିରୁଦ୍ଧରେ ବିନା ଦୋଷରେ ଅଭିଯୋଗ ଅଣାଯାଇଥିବାରୁ ଏବଂ କାରଖାନାର ପରିଚାଳକଙ୍କ ଆଗରେ ତାର ନିର୍ଦ୍ଦୋଷତାକୁ ପ୍ରମାଣିତ କଲେ ମଧ୍ୟ ସେ ତାକୁ ବିଶ୍ୱାସ କରିବାକୁ ପ୍ରସ୍ତୁତ ନଥିବାରୁ ତା ମନରେ ଭୟଙ୍କର ପ୍ରତିକ୍ରିୟା ସୃଷ୍ଟି ହୋଇଥିଲା। କୁମାର ନିଜର କ୍ରୋଧ ଓ ଘୃଣାଭାବକୁ ଦମନ କରିବା ପାଇଁ ସକ୍ଷମ ନ ହୋଇ ବେଳେବେଳେ କହୁଥିଲା, ମୁଁ ମୋ ଶତ୍ରୁକୁ ହତ୍ୟା କରିବି। ଆଉ ବେଳେବେଳେ କହୁଥିଲା, ମୁଁ ନିଜେ ଆତ୍ମହତ୍ୟା କରିବି। ତାର ମିଜାଜ ଖାଲି ଉଠୁଥାଏ ଓ ପଡ଼ୁଥାଏ। ଏ ପ୍ରକାର ମାନସିକ ସ୍ଥିତିରେ ସେ କେତେବେଳେ କ'ଣ ଯେ କରିବସିବ, ସେଥିପାଇଁ ତାର ପରିବାର ବର୍ଗ ମଧ୍ୟ ଚିନ୍ତିତ ହୋଇପଡ଼ିଥିଲେ। ଠିକ୍ ସେହିପରି ଗୀତ 56 ପର୍ବର ରଚୟିତା ମଧ୍ୟ ସେଇ ପ୍ରକାରେ ବିନା କୌଣସି କାରଣରେ ଅନ୍ୟମାନଙ୍କର ଘୃଣାର ପାତ୍ର ହୋଇପଡ଼ିଥିଲେ। ତାଙ୍କର କୁଚକ୍ରାନ୍ତକାରୀ ଶତ୍ରୁମାନେ ତାଙ୍କର ଜୀବନ ନେବା ନିମନ୍ତେ ଭୟ ଦେଖାଉଥିଲେ, କିନ୍ତୁ ଏହାଦ୍ୱାରା ସେ ନିଜର ଭାରସାମ୍ୟ ହରାଇ ବସିନଥିଲେ। ତା ପରିବର୍ତ୍ତେ ସେ ଈଶ୍ୱରଙ୍କ ଆଗରେ ନିଜର ମନ କଥା ଖୋଲି କହିଦେଲେ। ସେ ପ୍ରଥମେ ସମସ୍ତ ଘଟଣାର ସମୀକ୍ଷା କଲେ ଏବଂ ଆସନ୍ନ ବିପଦରୁ ଉଦ୍ଧାର ପାଇବା ପାଇଁ ଈଶ୍ୱରଙ୍କୁ ନିବେଦନ କଲେ। ଈଶ୍ୱର ମଧ୍ୟ ତାହାଙ୍କ ନିବେଦନ ଶୁଣି ତାହାଙ୍କୁ ଉଦ୍ଧାର କଲେ। କେହି ଯଦି ମିଛଟାରେ ଘୃଣା କରେ କିମ୍ବା ଅତ୍ୟନ୍ତ ତିକ୍ତ ଭାବରେ ଆକ୍ରମଣ କରେ, ତାକୁ ଗ୍ରହଣ କରିନେବା ଏତେ ସହଜ କଥା ନୁହେଁ। କିନ୍ତୁ ଆମ ଭାବପ୍ରବଣତା ଉପରେ ନିୟନ୍ତ୍ରଣ ହରାଇବା କିମ୍ବା ଆମର ମାନସିକ ଭାରସାମ୍ୟକୁ ହରାଇବା ଆଦୌ ଆବଶ୍ୟକ ନୁହେଁ। ଆମେମାନେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରି ତାହାଙ୍କ ଉପରେ ଆମର ଭରସା ରଖିପାରିବା। ଆମେ ଯେତେବେଳେ ତାହା କରୁ, ସେ ନିଶ୍ଚୟ ଆମମାନଙ୍କୁ ଉତ୍ତର ଦେବେ। ସେ ହୁଏତ ଆମକୁ ସେଇଥିରୁ ଉଦ୍ଧାର କରିବେ କିମ୍ବା ସେହି ଅନ୍ୟାୟକୁ ସହ୍ୟ କରିବା ପାଇଁ ଏବଂ ଆମର ଶତ୍ରୁମାନଙ୍କୁ ପ୍ରେମ କରିବା ପାଇଁ ସେ ଆମମାନଙ୍କୁ ଶକ୍ତି ପ୍ରଦାନ କରିବେ। କ୍ରୋଧ ପ୍ରକାଶ କରିବା ଦ୍ୱାରା ଆମର ସମସ୍ୟାର ସମାଧାନ ହୋଇଯାଏ ନାହିଁ ବନ୍ଧୁ। ତେଣୁ ଈଶ୍ୱରଙ୍କ ବାକ୍ୟ ବାଇବେଲରେ ଏହିପରି ଲେଖା ଅଛି, ଏବ୍ରୀ ତାର 13 ପର୍ବର 6 ପଦରେ, ଅତଏବ ଆମ୍ଭେମାନେ ସାହସପୂର୍ବକ କହିପାରୁ, ପ୍ରଭୁ ମୋହର ସହାୟ, ମୁଁ ଭୟ କରିବି ନାହିଁ, ମନୁଷ୍ୟ ମୋର କ'ଣ କରିବ?